ଜଲିଉଡ୍ ହିରୋ ବାପି ପଣ୍ଡା ଜୀବନ ଜୀବିକା ପାଇଁ ଆପଣାଇଛନ୍ତି ଏକ ନିଆରା ପଦକ୍ଷେପ। ନିଜ ଘରେ ଆରମ୍ଭ କରିଛନ୍ତି ଖାଣ୍ଟି ସୋରିଷ ତେଲ ଉତ୍ପାଦନ। କରୋନାର ପ୍ରଥମ ଲହର ପରେ ବହୁ ଚେଷ୍ଟା ଓ ପ୍ରତୀକ୍ଷା ପରେ ନିଜର ମଞ୍ଚ ଫେରି ପାଇଥିଲେ ଯାତ୍ରା କଳାକାରମାନେ। ମାତ୍ର ଖୁବ୍ କମ୍ ଦିନରେ କରୋନାର ଦ୍ୱିତୀୟ ଲହର ପୁଣି ଥରେ ସେମାନଙ୍କଠାରୁ ଛଡ଼ାଇ ନେଇଥିଲା ସେମାନଙ୍କ ମଞ୍ଚ। ଏହା ଫଳରେ ଯାତ୍ରା କଳାକାରମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନିଜର ଜୀବିକା ହରାଇବାରୁ ପେଟ ପୋଷିବା ପାଇଁ ତାଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା। ଏସବୁ ସମସ୍ୟାର ସମାଧାନ କରିବାକୁ ଯାଇ ଯାତ୍ରା କଳାକାର ବାପି ପଣ୍ଡା ସାଜିଛନ୍ତି କଳାକାରରୁ ବ୍ୟବସାୟୀ। ଯାତ୍ରା ପେଣ୍ଡାଲରେ ଝିଲମିଲ ଆଲୋକରେ ଅଭିନୟ କରୁଥିବା ଜଲିଉଡ୍ ହିରୋ ବାପି ପଣ୍ଡା ଜୀବନ ଜୀବିକା ପାଇଁ ଆପଣାଇଛନ୍ତି କୁଟୀର ଶିଳ୍ପ। ନିଜ ଘରେ ଉତ୍ପାଦନ କରୁଛନ୍ତି ଖାଣ୍ଟି ସୋରିଷ ତେଲ। ଘରେ ଏକ ସୋରିଷ ତେଲ ଘଣା ବସାଇ ସୋରିଷ ତେଲ ଉତ୍ପାଦନ କରୁଛନ୍ତି ବାପି ପଣ୍ଡା। ଆଉ ଏହି ତେଲକୁ ପ୍ୟାକିଂ କରି ବଜାରରେ ବିକ୍ରି ମଧ୍ୟ କରୁଛନ୍ତି। ଆଜିର ଏହି ଭେଜାଲ ଦୁନିଆରେ ଖାଣ୍ଟି ସୋରିଷ ତେଲ ଉତ୍ପାଦନ କରି ବଜାରରେ ବିକ୍ରି କରିବାରେ ବାପି ପଣ୍ଡାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କର ପରିବାର ଲୋକେ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ନିକଟରୁ ସର୍ବପ୍ରଥମେ ଜାଣିବାକୁ ଚାହିଁବି, ଜଣେ ଅଭିନେତାର ବ୍ୟବସାୟୀ ଏ ଯୋଉ ଆପଣଙ୍କର ରୂପାନ୍ତରଣ, ଆର କାରଣ କ'ଣ, ଅଭିପ୍ରାୟ କ'ଣ?
କାରଣ ହେଉଛି ଜୀବନ ବଞ୍ଚିବା ପାଇଁ ଆମେ କରୋନା ମହାମାରୀରୁ କେମିତି ବଞ୍ଚିବା, ଜୀବନ ବଞ୍ଚିବା ପାଇଁ ମଞ୍ଚ ଅନ୍ଧାର, ମୁହଁରେ ରଙ୍ଗ ବୋଳି ଅଭିନୟ କରିବାର ସୁଯୋଗ ମଧ୍ୟ ଆମକୁ ଦେଉନାହିଁ କରୋନା। କିନ୍ତୁ ଜୀବିକା ପାଇଁ ଆମେ କ'ଣ କରିବା? ଜୀବିକା ବିନା ଜୀବନ ବି ଅସମ୍ଭବ। ତେଣୁ ଜୀବିକା ପାଇଁ ଆମେ ବର୍ତ୍ତମାନ କ'ଣ କରୁଛୁ ନା, ଛୋଟ ଉଦ୍ୟୋଗୀ ଅଳ୍ପ ପୁଞ୍ଜି ଅନୁସାରେ କେମିତି ହେଇପାରିବ, ଆମେ ଉଦ୍ୟୋଗୀ କେମିତି ହେଇପାରିବା। ଆମେ ଦେଖିଲୁ କରୋନା ମହାମାରୀ ସମୟରେ ଲକଡାଉନ ସମୟରେ ସରକାରଙ୍କର ଏହି ନିଷ୍ପତ୍ତି ରହିଲା, ଔଷଧ ଦେଇକି ଜଣେ ରୋଗାଗ୍ରସ୍ତ ରୋଗୀ ପାଇଁ ନିହାତି ଆବଶ୍ୟକ, ବଞ୍ଚିବା ପାଇଁ ଖାଦ୍ୟ ବି ଆବଶ୍ୟକ। ତେଣୁ ଆମେ ଚିନ୍ତା କଲୁ ଯେ କି ଖାଦ୍ୟ ଜିନିଷଟା କାହିଁକି ଆମେ ନିଜେ ପ୍ରସ୍ତୁତ ନ କରିବୁ, ଯେ କି କମ୍ ପଇସାରେ ଆମେ କେମିତି ଆଗେ ମାର୍କେଟରେ ତେଲ ପହଞ୍ଚେଇ ପାରିବା, ମାର୍କେଟିଂ କ'ଣ, କେମିତି ଆମେ ମାର୍କେଟିଂ କରିବା, ଖାଉଟିଙ୍କ ପାଖରେ କେମିତି ପହଞ୍ଚି ପାରିବା। ସେଇଥିପାଇଁ ଆମେ ଛୋଟ ମିଲ୍ ବସେଇ ଆମେ ଆରମ୍ଭ କରିଛୁ। ବର୍ତ୍ତମାନ ପାଖାପାଖି 3500 କଷ୍ଟମର ଆମ ସହିତ ଯୋଡ଼ି ହେଇଛନ୍ତି। ସେ ପୁଣି ଇକୋନୋମିକାଲ ପର୍ସନ, ଦେଖି ବ୍ୟାଙ୍କର୍ସ, ଟିଚର୍ସ, ଏଇଭଳିଆ ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ ଦେଖିବାକୁ ପାଉଛୁ ବର୍ତ୍ତମାନ ଯେ କି ମାର୍କେଟରେ ଯେଉଁ ତେଲ ମିଳୁଛି ତା ଅପେକ୍ଷା ଆମର ଚାହିଦା ଟିକେ ଅଧିକ ରହୁଛି। ଏଇଠି ଆପଣ ଆସିଲେ ଦେଖିଲେ, ଏଇଠି ଅନ୍ୟମାନେ ବି ଆସୁଛନ୍ତି, ସୋରିଷ ନିଜେ ନେଇକି ଆସୁଛନ୍ତି, ଏଠି ଆମେ ପେଡ଼ି ଦେଉଛୁ, ସେମାନେ ଧରିକି ବି ଯାଉଛନ୍ତି। ତେଣୁ ଏସବୁ ସୁବିଧା ମଧ୍ୟ ତାଙ୍କୁ ଦିଆଯାଉଛି। ତା ସହିତ ରହିଛି ଆପଣଙ୍କର କ'ଣ ନା, ଏଇ ଯେଉଁ ଖାଦ୍ୟଟା ବାହାରୁଛି, ଏ ଖାଦ୍ୟଟା ଆମର ଚିଙ୍ଗୁଡ଼ି ବେପାରୀ ଯେଉଁମାନେ ରହିଛନ୍ତି, ଚିଙ୍ଗୁଡ଼ି ବିଜନେସ୍ କରୁଛନ୍ତି, ସେମାନେ ବି ଆସିକି ଆମ ପାଖରୁ ନେଇଯାଉଛନ୍ତି। ଦେଖୁ ଏଥିରେ ବି ଆମକୁ ସେଥିରେ ଭଲ ମୁନାଫା ମିଳୁଛି। ତେଣୁ ସମସ୍ତଙ୍କୁ ଆମେ କହୁଛୁ, ଆପଣମାନେ ଛୋଟ ଉଦ୍ୟୋଗୀ ହେବା ପାଇଁ ଚେଷ୍ଟା କରନ୍ତୁ। ଯାତ୍ରା ଯେବେ ପୁଣି ଖୋଲିବ ସେବେ ଆମେ ପୁଣି ମଞ୍ଚକୁ ଧାଇଁବୁ, ରଙ୍ଗବଳି ଅଭିନୟ କରିବୁ, କିନ୍ତୁ ଫ୍ୟାକ୍ଟ୍ରି ଚାଲିବା କଥା ଚାଲିବ। ଏ ଜିନିଷ ପିଓର ଜିନିଷ ଲୋକଙ୍କ ପାଖରେ ପହଞ୍ଚୁଛି, ପହଞ୍ଚିବ। ଏଥିରେ ଫାଇଦା ହେଉଛି କୋଲେଷ୍ଟ୍ରଲ ହେବ ନାହିଁ, ହାର୍ଟ ଆଟାକ୍ ହେବ ନାହିଁ, ଏଥିରେ ଲୋକ ବଞ୍ଚିତ ରହିବେ। ତେଣୁ ପିଓର ଜିନିଷ ଖାଆନ୍ତୁ ସମସ୍ତେ।
ଜଣେ ଅଭିଜ୍ଞ ଅଭିନେତା ଭାବରେ ଆପଣ ବହୁ ପ୍ରଶଂସା ସାଉଁଟିଛନ୍ତି, ଆପଣଙ୍କୁ ଦର୍ଶକ ଆପଣେଇ ନେଇଛନ୍ତି। ତେବେ କ'ଣ ଭାବୁଛନ୍ତି, ଜଣେ ଉଦ୍ୟୋଗୀ ଭାବରେ ମଧ୍ୟ ଦର୍ଶକ ସେତିକି ଭଲ ପାଇବା ଦେବେ ବା ଯେଉଁମାନେ ଖାଉଟି ରହିଛନ୍ତି ସେମାନେ ଆପଣଙ୍କର ଏଇ ପ୍ରଡକ୍ଟକୁ କାହିଁକି ବାଛିବେ? କାହିଁକିନା ମାର୍କେଟରେ ବି ଆହୁରି ବହୁତ ସାରା ପ୍ରଡକ୍ଟ ଆଭେଲେବୁଲ ଅଛି, ପୁରୁଣା ବିଭିନ୍ନ ଦିନରୁ ସେ ଚଳେଇ ଆସୁଛି ବ୍ରାଣ୍ଡସ୍। ତ ଆପଣଙ୍କର ଏଇ ଜିନିଷରେ କ'ଣ ଏମିତି ଭିନ୍ନତା ଅଛି ଯାହାକୁ କି ଲୋକମାନେ ବେଶୀ ଆଦରି ନେବେ?
ଯାତ୍ରା ଦେଖିଲେ ଯାତ୍ରାର ମଜା କ'ଣ ସେଟା କହି ହୁଏ। ମଞ୍ଚ ସାମ୍ନାରେ ମଜା ଏବଂ ଟିଭି ସାମ୍ନାରେ ଦେଖିବାର ମଜା ସେ ଦେଖଣାହାରି ହିଁ କହିପାରିବେ, ସେ ଦର୍ଶକ ଜଣକ ତାର ଷ୍ଟେଟମେଣ୍ଟ ଦେଇପାରିବେ ଠିକ୍ ସେ। ଇଏ ଠିକ୍ ସେଇଭଳିଆ ଜିନିଷ, ଆକୁ ଯିଏ ଖାଇବେ ସେ ହିଁ କହିପାରିବେ ଯେ କି ମାର୍କେଟରେ ମିଳୁଥିବା ଯେଉଁ ଜିନିଷ ଶସ୍ତାରୁ ଅବସ୍ଥା, ଏଟା ଯଦି କଥାଟା ସତ ତାହେଲେ ନିଶ୍ଚୟ ସେ ଲୋକଟି ଅନୁଭବ କରିବେ ଯେ କି ଏ ତେଲ ଆମର ପିଓର ଜିନିଷ ଥରେ ଖାଇସାରିବା ପରେ, ଏଟା କେବଳ ଖାଇବା ପାଇଁ ନୁହେଁ, ମୁଣ୍ଡରେ ଲଗେଇବା ପାଇଁ ମଧ୍ୟ, ଦେହରେ ଲଗେଇବା ପାଇଁ ମଧ୍ୟ। ଆମ ଦେହ ହାତ ଘୋଳା ବିନ୍ଧା ହେଉଛି, ଏଥିରେ ବି ଆମେ ନିଜେ ମୁଁ ବ୍ୟବହାର କରିଛି। ମୋ ମା 77 ବର୍ଷ ଦେଖିଛୁ, ତାର ଯେତେବେଳେ ଘୋଳା ବିନ୍ଧା ହୁଏ ଆମେ ଲଗେଇ ଦେଉ, ସେ ସୁସ୍ଥ ହେଇଯାଏ। ଛୋଟ ଛୁଆ ପାଖରୁ ଆବାଳ ବୃଦ୍ଧ ବନିତା ସମସ୍ତେ ଦେହରେ ଲଗେଇ ପାରିବେ। ଆଉ ଏଥିରେ ବି କେତେ ଜଣ କହିଛନ୍ତି ଯେ କି ଏ ତେଲଟା ମୁଣ୍ଡରେ ଲଗେଇବା ପରେ ଚୁଟି ଉପୁଡ଼ା ବି ମଧ୍ୟ ଭଲ ହେଇଛି। ବର୍ତ୍ତମାନ ଇଏ ଯାହା ହେଉଛି ନିଜ ସୋର୍ସରୁ ଏବଂ 10 ଲକ୍ଷ ଟଙ୍କା ଆମର SBI, State Bank of India, ଏଟା ଆମକୁ ପ୍ରୋଭାଇଡ କରିଛନ୍ତି ବର୍ତ୍ତମାନ। ତେଣୁ ଏଇ ଯେଉଁ ଯାହା ଦେଖୁଛନ୍ତି, ଆଉ କିଛି ଦିନ ପରେ ଆମେ ଏଟାକୁ ଆଉ ଟିକେ ବଢ଼ଉଛୁ। ଯେହେତୁ ଆମର ଖାଉଟି ବଢ଼ିଲେଣି, ତେଣୁ ମ୍ୟାନୁଫ୍ୟାକ୍ଚରିଂ ଆଉ ଟିକେ ଅଧିକ ମାତ୍ରା ଦରକାର। ତେଣୁ ଆମେ କମର୍ସିଆଲ ମେସିନ୍ ପୁଣି ଆମେ ପକାଉଛୁ। କୋଲ୍ଡ ପ୍ରୋସେସରେ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ ହେବ। ଆଉ ନିଶ୍ଚୟ ଆପଣମାନେ ଖାଇବେ, ମୁଁ ଖାଇବି, ଆମେ ସମସ୍ତେ ଖାଇବା, ସୁସ୍ଥ ରହିବା। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲୁ ଯାତ୍ରା ଜଗତର ସୁନାମଧନ୍ୟ ଅଭିନେତା ବାପି ପଣ୍ଡାଙ୍କ ସହିତ ଏବଂ କିଭଳି ଭାବରେ ସେ କହିଦେଉଥିଲେ ଯେ ମାର୍କେଟରେ ଯୋଉ ଅପମିଶ୍ରିତ ଦ୍ରବ୍ୟ ଯୋଉ ମିଳୁଛି, ତା ପରିବର୍ତ୍ତେ ତାଙ୍କର ଯୋଉ ପିଓର ତେଲ, ତାକୁ ନେଇକି କେତେ ମାତ୍ରାରେ ଆପଣମାନେ ଲାଭବାନ ହେଇପାରିବେ। ଏବଂ ବର୍ତ୍ତମାନ ସମୟ ହିଁ ସେଇଆ, ସ୍ୱଦେଶୀକୁ ଆପଣାଇ ନେବା। ଏବଂ ଏ କରୋନା ମହାମାରୀ ସମୟରେ ଯେଉଁମାନେ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଛନ୍ତି, କାରଣ କରୋନା ମହାମାରୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ଅଳ୍ପ ବହୁତ ଏଫେକ୍ଟ କରିଛି, ପ୍ରଭାବିତ କରିଛି, ତାଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଏକ ସୁନ୍ଦର ଉଦାହରଣ ଏବଂ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା ପ୍ରେରଣା ସାଜିବେ ବୋଲି ଆମର ମଧ୍ୟ ଆଶା ଏବଂ ବିଶ୍ୱାସ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ନଜିମଙ୍କ ସହିତ ଅଙ୍କିତା ପାଢ଼ୀ, PPL news.